ସୌଭାଗ୍ୟ କି ମୁଁ ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାକୁ ଆସିଲି, ସେ ପୁଣି ବାଲିଗୁଡ଼ାକୁ ଆସିଲି। ମୁଁ ଯେବେ ସମାଜ କଲ୍ୟାଣ ବୋର୍ଡ଼ର ଚେୟାରମ୍ୟାନ୍ ଥିଲି, ବାଲିଗୁଡ଼ାରେ ବହୁତ ସାରି ଫ୍ୟାମିଲି କାଉନସିଲିଂ ସେଣ୍ଟର ମହିଳାଙ୍କ ଉପରେ କାମ କରିବା ପାଇଁ ମୁଁ ଆଗରୁ ଆସିଥିଲି। ଏବେ ମୁଁ ମୋର ଭାରତୀୟ ଜନତା ପାର୍ଟିର ସମସ୍ତ ଭାଇମାନଙ୍କୁ, ଭଉଣୀମାନଙ୍କୁ ଧନ୍ୟବାଦ ଦେବି ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପାଇଁ ଏବଂ ଯେଉଁ ଅଧିଷ୍ଠାତ୍ରୀ ଦେବୀ ମା ପାଟଖଣ୍ଡାଙ୍କ ପାଖେ ଆଶୀର୍ବାଦ ନେଲି, ପୂଜା କଲି। ସମସ୍ତେ ମାନେ ଆମ ରାଜ୍ୟବାସୀଙ୍କୁ ମା ଘଣ୍ଟ ଘୋଡ଼େଇ ରଖନ୍ତୁ, ବେଶୀ କନ୍ଧମାଳବାସୀଙ୍କର ଉନ୍ନତି କରନ୍ତୁ ମା, ପ୍ରାର୍ଥନା କଲି। ଏବଂ ଯେଉଁ ଟ୍ରଷ୍ଟି ମାନେ ବା ତାଙ୍କ ଆସୋସିଏସନର ବନ୍ଧୁମାନେ ଦେଇଛନ୍ତି ତାର ବିକାଶ ପାଇଁ, କାଲି ଯେତେବେଳେ ଦାରିଙ୍ଗବାଡ଼ିରେ ଟ୍ୟୁରିଜିମର ରିଭ୍ୟୁ ହେବ ସକାଳେ, ମୁଁ ଏଇଠି ପାଇଥିବା ସମସ୍ତ ଟ୍ୟୁରିଜିମ୍ ପ୍ଲେସ୍ ପ୍ଲସ୍ ଦାରିଙ୍ଗବାଡ଼ିକୁ କେମିତି ଗୋଟେ ବିଶ୍ୱସ୍ତରୀୟ ଟ୍ୟୁରିଜିମରେ ସ୍ଥାନ ପାଇବ ଦାରିଙ୍ଗବାଡ଼ି, ତାର କାଲି ରିଭ୍ୟୁ ହେବ। ତେଣୁ ମୁଁ ଭାବୁଛି ଆମ ସମସ୍ତଙ୍କ ପାଇଁ ସୁଭଦ୍ରା ଶକ୍ତି ମେଳାରେ ବି ମୁଁ ଯୋଗ ଦେବି, ଅଧିକାରୀମାନଙ୍କ ସହିତ କାଲି ଆଲୋଚନା ହେବ। ତେଣୁ ଫୁଲ୍ ପ୍ରୁଫ୍ କନ୍ଧମାଳ ଜିଲ୍ଲାରେ ମହିଳା ସଶକ୍ତିକରଣ, ଟ୍ୟୁରିଜିମର ବିକାଶ ଏବଂ ଅପପୁଷ୍ଟି ମୁକ୍ତ କନ୍ଧମାଳ ଗଢ଼ିବା ପାଇଁ ଯେଉଁ ରୋଡ଼ ମ୍ୟାପ୍, କାଲି ସେଇଟା ପ୍ରସ୍ତୁତ ହେବ।